ନମସ୍କାର ଦର୍ଶକ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭି.କେ. ପାଣ୍ଡିଆନ କଲେ ବଡ଼ ଘୋଷଣା। ବର୍ତ୍ତମାନ ବଢ଼ିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କ ଦରମା। ଯାହା ଗୋଟେ ବଡ଼ ଖବର ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ବା 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଯାଇଥିଲେ ଏବଂ ସେଠାରେ ଏକ ସଭା ଏବଂ ଭାଷଣ ଦେବା ସହିତ ସେଠାକାର ଥିବା ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆଲୋଚନା କରିଥିଲେ। ତେବେ ଏହାରି ମଧ୍ୟରେ ସେଠାରେ ଯାଇ ପହଞ୍ଚିଥିଲେ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଏବଂ ଏକ ଲେଟର ମଧ୍ୟ ଦେଇଥିଲେ ଏବଂ ଚିଠିରେ ଲେଖିଥିଲେ ନିଜର ଦରମା ବୃଦ୍ଧି ନେଇ। ତେବେ ବର୍ତ୍ତମାନ ଏହି ଚିଠି ପଢ଼ିବା ପରେ ମଧ୍ୟ ଭାଷଣ ଦେବା ସହିତ କହିଥିଲେ, ଖୁବ୍ ଶୀଘ୍ର ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ଦରମା ବୃଦ୍ଧି ହେବ ଏବଂ ଆଶା ଦିଦିମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ ଏବଂ ବ୍ୟାଙ୍କ ମିତ୍ରମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ, ଏମିତି ଘୋଷଣା କରିଥିଲେ। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ବଢ଼ିବ, ଯାହା ନେଇ ଆପଣମାନଙ୍କର ପ୍ରିୟ ସଚିବ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଭି.କେ. ପାଣ୍ଡିଆନ ସାର୍ ଘୋଷଣା କରିଥିଲେ ଗଞ୍ଜାମ ଗସ୍ତ ବେଳେ। ତେବେ।